ବାସ୍ ଏକ ସେକେଣ୍ଡ। ଭାଣିଜୀକି ଡାକେ, ଭାଣିଜୀ, ଭାଣିଜୀ ଡାକ। ଏଇ ଭାଇ କ'ଣ କହୁଛନ୍ତି ଦେଖ। ଭାଇ ସବୁଠି ଖେଳ କରିବେ। ଏ ଗୋଟିଏ ଲୋକ ହେଉଛି ଖେଳାଳି, ନିଜେ ସନ୍ତୁ।
ଖେଳାଳି ଅଛନ୍ତି ଇଏ, ଆମେ ତ ନିମିତ୍ତ ମାତ୍ର।
ତମେ ହଉଛ ଗୁରୁ, ମୁଁ ହଉଛି ଶିଷ୍ୟ ଖେଳାଳି। ଭାଣିଜୀ।
ଚାଲିବ।
ହଁ, ଭାଣିଜୀ, ଭାଣିଜୀ,
ପ୍ରଡକ୍ସନ ମ୍ୟାନେଜର ଆସି ପଚାରିଛନ୍ତି, ଡିଜେ ଚାଲିବ? ତମେ ଡିଜେ ଚାଲିଲେ ହଁ ଚଲାଅ କହିବା କଥା।
ଆମେ
ପ୍ରଡ୍ୟୁସର ସହିତ ମିଶି ଯାଇଛି ଆଉ।
ଆଉ ଗୋଟେ ଅଛି ଚିକେନ ଖାଇବି।
କିନ୍ତୁ ମୁଁ ଯେତେ ହେଲେ
ଚଷମାଟା ଖୋଲିଦିଅ ବାସ୍।
ନମସ୍କାର। ଆଜି ବହୁତ ସୁନ୍ଦର ଦିନ, କାରଣ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନସ, ଯିଏ ସଦାବେଳେ କୁହନ୍ତି କାଲି ସୁଟିଂ ଅଛି 7ଟା ବେଳେ, ତିନିଟା ପୁଅ ତିନିଟା ଝିଅ ଦରକାର, କଳା କଲର୍ ଡ୍ରେସ୍, ନାଲି କଲର୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଭାଉଜଙ୍କ ପ୍ରିୟ ମାନସ।
ଆଉ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କୁ ସେ ମଣିଷ କରେଇଛନ୍ତି। ଏମିତି ମୁଁ ବି ତାଙ୍କ ଗୀତ ବାଇରୁ ମଣିଷ ହେଇଛି। ତ ଅନୁରୋଧ କରୁଛି ତା ଆସନ୍ତୁ ସେ, ଆଉ ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି।
କରେଇକି ତାଳି।
ହଁ, ଟିକେ କରେଇକି ମାରିଦେବା ଟିକେ।
ବର୍ତ୍ତମାନ ଜୁନିୟର ପିଲାମାନେ ବି ମହଜୁଦ। ଏଥିରେ ମୋର ଭାଣିଜୀ ବି ଅଛି, ଟାଟା ଟିକେ କରିଦିଅ। ଆଉ ଏଇଠି ଗୋଟେ ଅଛନ୍ତି ସେକେଣ୍ଡ ହ୍ୟାଣ୍ଡ ହିରୋଇନ୍ ଆମର ଅଛନ୍ତି, ଭେଲଭେଟ୍ ମାରିକି ଆସିଛନ୍ତି। ଆଉ ବାକି ଆଉ ସବୁ ମନ୍ଦିର ପଛପଟେ ପିନ୍ଧାପିନ୍ଧି କରୁଛନ୍ତି, ମାନେ ଡ୍ରେସ୍ରୁ ଶାଢ଼ୀ। ତମେ ଭାଇ ସ୍ପଟ୍ରେ ଅଛ କି?
ନା, ସିଏ ମୁଁ ଆସିଥାଏ।
ଆଚ୍ଛା, ପାଣିଟା ଧରି ବୁଲୁଛନ୍ତି ଆଉ।
ସ୍ପଟ୍ରେ ଭାଇ ସିଏ ଅଛି। କୁଆଡ଼େ ଗଲେ ସେ?
ଯାହା ମୋତେ ବହୁତ ଖୁସି ଲାଗିଲା ଯେ ଭାଇ ବି ଧରିକି ଆସିଛନ୍ତି ଆସିଷ୍ଟାଣ୍ଟ ତାଙ୍କର। ଆଉ ଆଗକୁ ମୁଁ ବି ତାଙ୍କର ରହିବାକୁ ଚାହୁଁଛି।
ଆକ୍ଚୁଆଲି ତାଙ୍କ ନାଁଟା ହେଉଛି ସୁଦାମ, କିନ୍ତୁ ସୁଦାମଟା ମୋତେ ଟିକେ ଗୁଣ୍ଡି ଗୁଣ୍ଡି ଭଳିଆ ଲାଗିଲା, ତ ମୁଁ ଚେଞ୍ଜ କରିଦେଇଛି ନିରୋଜ।
ନିରୋଜ ଅଲଗା ହେଇଯାଉଛି।
ଏଇଟା ଅଲଗା ହେଇଯାଉଛି।
ଟିକେ ପଳା।
ଆଉ ଚେଞ୍ଜ କରିପାରିବେନି ଆମେ।